ଯାକର ଶ୍ରମ ସାରି ଘରକୁ ବାହାରୁଥିଲେ ଶ୍ରମିକ, ଅପେକ୍ଷାରେ ଥିଲେ ସ୍ତ୍ରୀ, ପିଲା ଓ ପରିବାର। କିନ୍ତୁ ଫେରିବା ବାଟରେ ମୃତ୍ୟୁ ଲେଖିଲା ଅଫେରା କାହାଣୀ। କାମ ସାରି ଘରକୁ ଫେରିବା ହେଲା ଶେଷ ଯାତ୍ରା। ଝାରସୁଗୁଡ଼ା ସରବାହଲ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯାଇଛି 7 ଜଣଙ୍କ ଜୀବନ। 18 ଜଣରୁ ଅଧିକ ଆହତ ହୋଇଥିବା ବେଳେ 14 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ବ୍ରଜପାଳ ସିଂ, ପଙ୍କଜ ଝା, ରାଜେନ୍ଦ୍ର ତିୱାରୀ, ଶେର ବାହାଦୁର ଓ ବିକାଶ କୁମାର। ଗତକାଲି ସନ୍ଧ୍ୟାରେ ଠେଲକୋଲୋଇ ସ୍ଥିତ ଭୂଷଣ ପ୍ଲାଣ୍ଟରୁ 60ରୁ ଅଧିକ କର୍ମଚାରୀଙ୍କୁ ନେଇ ଝାରସୁଗୁଡ଼ା ଫେରୁଥିଲା ବସ୍। ତେବେ ସରବାହଲ ବାଇପାସ୍ ନିକଟରେ ବସ୍କୁ ଧକ୍କା ଦେଇଥିଲା କୋଇଲା ବୋଝେଇ ହାଇଓ୍ବା। ଏକ ଦୁଃଖଦ ଘଟଣା, ଯେତେବେଳେ ସମସ୍ତେ ଘରକୁ ଫେରୁଥିଲେ କେହି କେବେ ଭାବି ବି ନଥିଲେ କି ଇଏ ହେବ ସେମାନଙ୍କ ପାଇଁ ଶେଷ ଯାତ୍ରା। ଝାରସୁଗୁଡ଼ା ସରବାହଲ ବାଇପାସ୍ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ 7 ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଯାଇଛି। 18 ଜଣରୁ ଅଧିକ ଆହତ ହୋଇଛନ୍ତି, 14 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ମଧ୍ୟରେ ଅଛନ୍ତି ବ୍ରଜପାଳ ସିଂ, ପଙ୍କଜ ଝା, ରାଜେନ୍ଦ୍ର ତିୱାରୀ, ଶେର ବାହାଦୁର ଓ ବିକାଶ କୁମାର। ଗତକାଲି ସନ୍ଧ୍ୟା ସମୟରେ ସମସ୍ତେ ଫେରୁଥିବା ସମୟରେ ଏଭଳି ଅଘଟଣ ହୋଇଥିଲା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସୁଦାମ ସାହୁ ଅଛନ୍ତି, ଝାରସୁଗୁଡ଼ା ରିପୋର୍ଟର ଅଛନ୍ତି। ସୁଦାମ, ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଘଟଣା, କିନ୍ତୁ ଜାଣିବାକୁ ଚାହିଁବୁ କେଉଁ ସମୟରେ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ 7 ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ, ଅନେକ ଏବେ ବି ଆହତ ହୋଇଛନ୍ତି।
ହଁ ସୋନାଲି, ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଝାରସୁଗୁଡ଼ା ଜିଲ୍ଲାରେ, ଯୋଉଟାକି ବାଇପାସ୍ ନିକଟରେ। ତ ଏକ ଘରୋଇ ବସ୍, ଯୋଉଟାକି ଆମର ଭୂଷଣ କମ୍ପାନୀର ବସ୍, କର୍ମଚାରୀକୁ ନେଇ ଘରକୁ ଫେରୁଥିବା ବେଳେ ସେଇ ସମୟରେ ଦୁର୍ଘଟଣା ଘଟିଥିଲା। ତାକୁ ବସ୍ ଏବଂ ହାଇଓ୍ବା ମୁହାଁମୁହିଁ ଧକ୍କା ହେବା ଫଳରୁ ଘଟଣାସ୍ଥଳରେ ପ୍ରଥମେ 3 ଜଣଙ୍କ ମୃତ୍ୟୁ ହୋଇଥିଲା, ତାପରେ ପରେ 2 ଜଣ, ଝାରସୁଗୁଡ଼ାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ରାତିରେ ବୁର୍ଲା ନେବା ବାଟରେ ଆଉ ଜଣଙ୍କର ଡେଥ୍ ହେଇଥିଲା। ଟୋଟାଲ ଏବେ ଦେଖିବାକୁ ଗଲେ ଆମେ 8 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ଖବର ମିଳିଛି ସୋନାଲି।
କିନ୍ତୁ ସୁଦାମ, ଏସବୁ କ୍ଷେତ୍ରରେ ଯେଉଁମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ସେମାନଙ୍କର କିଭଳି ଭଲରେ ଟ୍ରିଟମେଣ୍ଟ କରାଯିବ ସେ ବାବଦରେ କିଛି ସୂଚନା ବା ଡାକ୍ତର କ'ଣ କହୁଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ହଁ ସୋନାଲି, ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅଛନ୍ତି, 4 ଜଣ ଅଛନ୍ତି। ଗତକାଲି ଜିଲ୍ଲାପାଳ ମଧ୍ୟ ଆସିଥିଲେ, ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାପାଳ ଆସିଥିଲେ, ତହସିଲଦାର ମଧ୍ୟ ଆସିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଆସି ସ୍ଥିତି ଦେଖିଥିଲେ। ଯୋଉ ଆହତ ହୋଇଛନ୍ତି ଲୋକଙ୍କୁ କିଭଳି ଭାବରେ ତାଙ୍କର ସମସ୍ତ ସୁବିଧା ଯୋଗାଇ ଦିଆଯିବ ଏବଂ ଝାରସୁଗୁଡ଼ା ସହିତ ଆମର ଯୋଉ ରହିଛି ଘରୋଇ ନର୍ସିଂ ହୋମ୍ ଅଛି, ସେଇଥିରେ ମଧ୍ୟ କିଛି ଲୋକ ଆଡମିଟ୍ ହେଇଥିଲେ, ତାଙ୍କର କେମିତି ଚିକିତ୍ସା ହେଇପାରିବ। ଆଉ ଜିଲ୍ଲାପାଳ କାଲି କହିଥିଲେ ଯେ ତାଙ୍କର ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ଯାହା ଜିଲ୍ଲାପାଳ ମଧ୍ୟ କହିଥିଲେ। ଏବଂ ଯୋଉ ଘଟଣାକୁ ସମସ୍ତେ ଯୋଉ ଦେଖିଛନ୍ତି, ଯୋଉଭଳି ଭାବରେ ହେଇଛି, ଯାହା ଅନୁମାନ କରାଯାଉଛି ଯେ ଯୋଉ ହାଇୱାଟା ଆସୁଥିଲା, ହାଇୱାଟା ବିପରୀତ ଦିଗରୁ ପଳେଇ ଆସିଥିବାରୁ ଏକ
ନିହାତି ଏହି ସମୟରେ ଏକ ଦୁଃଖଦ ଘଟଣା ଘଟିଛି ଏବଂ 8 ଜଣଙ୍କର ମୃତ୍ୟୁ ହୋଇଛି।
ଗାଈକୁ ମାରିବା ପରେ।
ବହୁତ ବହୁତ ଧନ୍ୟବାଦ ସୁଦାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।